ସେହି ନେତାମାନକେ ଯଦି ପାଲା ଡଣ୍ କୀର୍ତ୍ତନରୁ ଗାଇବାର ନାଚବାରନୁ ଫୁର୍ସତ ମିଲଲା ନ, ତାହେଲେ ଆପଣମାନେ ଦୟାକରି ଟିକେ ଇ ସମସ୍ୟା ଉପରେ ଧ୍ୟାନ ଦଉନ୍, କାଁଜେ କି ଇଟା ମରଣର ଜନ୍ତା ଘର ପାଲଟିଛେ। ଆପଣକେ ମୁଇଁ ଦେଖଉଛେଁ, ଇଟା ଆମେ ଇହାଦେ ଅଛୁ ବରଗଡ଼ ସହରର ଭିତରେ। ଇଟା ହଉଛେ ଭଟଲି ଛକ, ଆଉ ଭଟଲି ଛକରୁ ଇଟା ଯେନ୍ ଟାଉନର ମୁଖ୍ୟ ଚିକିତ୍ସାଳୟ ରହିଛେ, ସେଇ ଚିକିତ୍ସାଳୟକେ କନେକ୍ଟ କରୁଛେ। ସମସ୍ତେ ଏଇ ରାସ୍ତା ଦେଇକରି ଯାତାୟାତ କରୁଛନ୍। ଇନ ଲକ୍ଷ ଲକ୍ଷ ଲୋକ ଆନା ଜାନା କରୁଛନ୍। ଇହାଦେ ଦେଖି ଆସୁନ୍ କେନ୍ତା ହିସାବରେ ପଡ଼ି ରହିଛେ ଇନର ଅବସ୍ଥା। ଆଉ ସେହି ନେତାମାନେ ଇ ଅବସ୍ଥାକେ ଦେଖିକରି କାଣା କହିବେ, ଯେନ୍ ମନକେ ଯାଇକରି ଫୁର୍ସତ ମିଲୁଛେ ଡଣ୍ କୀର୍ତ୍ତନରେ ନାଚବାର୍ ଲାଗି, ଆଉ ଇ ସମସ୍ୟାକେ ଦେଖବାର୍ ଲାଗି ଫୁର୍ସତ ନାଇଁନ। ଇଟା ହଉଛେ ବରଗଡ଼ ସହରର ଗୋଟେ ମୁଖ୍ୟ ଜାଗା। ଆଉ ଦେଖିପାରୁଥିବେ ଇଟା ସେଇ ଫୋର୍ ଲାଇନ୍ର ଓଭରବ୍ରିଜ୍ ଯାଇଛେ। ଇହାଦେ ଦେଖୁନ୍, ଆପଣଙ୍କର ସାମ୍ନାରେ ସ୍କୁଲ ଗାଡ଼ି ଯାଉଛେ। ବହୁତ ସାରା ଶହ ଶହ ହଜାର ହଜାର ଜାଗାରେ ଛାତ୍ରଛାତ୍ରୀ ଯାଉଛନ୍, ଆମ୍ବୁଲାନ୍ସ ଯାତ୍ରା କରୁଛେ ଏଇ ଜାଗାରେ। ଆଉ ଇନର ରୋଡର ଅବସ୍ଥା ଟିକେ ଦେଖୁନ୍। ଇହାଦେ ତ ଏଇ ଜାଗାରେ ଦେଖିପାରୁଥିବେ କି କିଛିଟା ପକା ହେଇଛେ। ଇ ପକାଲା ପଛର କଥା ବି ମୁଇଁ ଆପଣମାନକେ କହୁଛେଁ କି ଇଟା ପଡ଼ଲା କେନ୍ତା କରି। ଆପଣ ଭାବୁଥିବେ କି ଇଟା ପ୍ରଶାସନ ପକେଇଛନ୍, ଆପଣ ଭୁଲ ଭାବୁଛନ୍। ଇନର କିଛି ଲୋକ ପକେଇଛନ୍। ଯିଏ ପକେଇଛନ୍ ସେ ଇହାଦେ ଏଇ ଜାଗାରେ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଣା କହବାର୍ ଲାଗି ଚାହିଁବେ? ଏଇ ଜାଗାରେ ନେତାମାନଙ୍କୁ ପାଲା କୀର୍ତ୍ତନ ଡଣରେ ଗାବାର ନାଚବାରେ ସମିଆ ଅଛେ, ଇ ସମସ୍ୟାକେ ଦେଖବାର୍ ଲାଗି ସମିଆ ନାଇଁନ। କାଣା କହବାର୍ ଲାଗି ଚାହିଁବେ?
ଜୁହାର ଆଜ୍ଞା, ବହୁତ ଦୁଃଖର କଥା। ଆପଣ ଦେଖୁଥିବେ 18 ନମ୍ବର ୱାର୍ଡ, ଇଆଡ଼େ 1 ନମ୍ବର ୱାର୍ଡ। ତାର ଅର୍ଥ ଏଇଟା ଗୋଟେ ଟାଉନ୍ ଅଞ୍ଚଳ ଭିତରେ। ଇ ପାଖେ ହଉଛେ ବଡ଼ ହସ୍ପିଟାଲ। ଇ ରାସ୍ତାଟା ଯାଉଛେ ଆମର ବରଗଡ଼ନୁ ବାହାରି କରି ରାୟଗଡ଼ାକେ, ଯେନ୍ଟାକି ରାଜ୍ୟ ରାଜପଥ ବି ହେ। ମୋଟାମୋଟି କହିବାର୍ ଲାଗି ଗଲେ ଆମେ ହେଲମେଟ୍ଟେ ନେଇଥିଲେ ପୁଲିସ ଚେକ୍ କଲା ବେଲେ 500 ଟଙ୍କା ଜରିମାନା କରୁଛନ୍। କାଗଜପତ୍ର ନାଇଁ ଥିଲା ବେଲେ ଆମକୁ ରାସ୍ତାରେ ଆପଣ ଚଲେଇ ନାଇଁ ପାରନ୍ ବୋଲିକରି କହୁଛନ୍। ଏବଂ ସବୁ ପ୍ରକାର ଆମେ ଟ୍ୟାକ୍ସ ଦଉଛୁଁ, ମାନେ ରୋଡ଼ ଟ୍ୟାକ୍ସ ଦଉଛୁଁ, ଗାଡ଼ିରେ ଟ୍ୟାକ୍ସ ଦଉଛୁଁ, ପେଟ୍ରୋଲରେ ଟ୍ୟାକ୍ସ ଦଉଛୁଁ, ମରାମତିଟେ ନାଇଁ ହେଇପାରବାର୍। ଇ ଜାଗାରେ ବନ୍ଦ ବାଗିର ଆଜ୍ଞା ପାଏନ୍ ଭରିଥିଲା, ଶହ ଶହ ଲୋକ ହିଟି ପଡ଼ୁଥିଲେ, ଚାଲିକରି ଯାଇ ନାଇଁ ପାରୁଥାଇ। ହେଟା ଛୁଆମାନଙ୍କର ଗୋଟେ ସ୍କୁଲ ଅଛେ, ଇ ବାଟେ ହସ୍ପିଟାଲକେ ଯାଉଛନ୍। ପ୍ରଶାସନ ସବୁବେଲେ ଯା ଆସ କରୁଛେ, ଶାସନ ସବୁବେଲେ ଯା ଆସ କରୁଛେ, କାହାରି ଦୃଷ୍ଟିଗୋଚର ନାଇଁ ହେଲା। ନ୍ୟୁଜ୍ ହେବାର ସତ୍ତ୍ୱେ ବି ଆଖି ଦୃଶିଆ ପଦକ୍ଷେପ ନାଇଁ ନେଲେ। ଆମେ ବାଧ୍ୟ ହେଇକରି ବରଗଡ଼ର ତିନିଟା ଅନୁଷ୍ଠାନ, ସଂଯୁକ୍ତ କୃଷକ ସଂଗଠନ ଏବଂ କୌଶଳ ସେନା ଏବଂ ଆମର ଯେନ୍ ସଂକଳ୍ପ ପରିବାର ଅଛନ୍, ତିନି ପରିବାର ମିଶିକରି ପଇସା ଉଖରାଲୁ ଏବଂ ଇ ପ୍ରକାରର ମ୍ୟାଟ୍ ପାଟି କରି, ଯେନ୍ଟାକି ଆମେ ଗେଟି ଚୂଡ଼ା ବୋଲିକରି କହେସୁଁ, ଗେଟି ଚୂଡ଼ା ପକେଇକରି ସମାନ କରିଛୁଁ। ଆଶ୍ଚର୍ଯ୍ୟର କଥା, ବିଧାୟକ, ପ୍ରଶାସନ ସମସ୍ତଙ୍କର ଆଖି ତଲେ, ନାକ ତଲେ ଏତେ ବଡ଼ ଅସୁବିଧାଟେ ଥିଲା, କିଏ ଦେଖି ନାଇଁ ପାରୁଥାଇ। କାରଣ ସେମାନେ ଅପେକ୍ଷା କରିଥିଲେ କେଁ ଯେ ବଢ଼େଟେ ଆକ୍ସିଡେଣ୍ଟ ହଉ ବୋଲିକରି। ତ ମୋଟାମୋଟି ଯଦି କହେମା ଆଜ୍ଞା, ତାହେଲେ ଇମାନଙ୍କର କାମଟା ଯେନୁ ପିସି ନାଇଁ ମିଲଲେ ସେନୁ ନାଇଁ କରବାର୍। ପିସିଟେ ଆଶା କରୁଥିଲେ ନାଇଁ ତ ଆକ୍ସିଡେଣ୍ଟଟେ ଆଶା କରୁଥିଲେ ବୋଲିଆ ଆମକୁ ହୃଦବୋଧ ହଉଛି। ଆମେ ଆଉ ଗୋଟେ କଥା ଆଜି ଆମେ ଭାବୁଛୁଁ ଯେ କୃଷକମାନଙ୍କର ତ ସଂଗଠନ ଅଛେ କି ଆହୁରି ବହୁତ ଗୁଡ଼ିଏ ସାମାଜିକ ଅନୁଷ୍ଠାନ ଗୁଡ଼ିକ ଗଠନ ହଉଛେ, ରୋଡ଼ ମରାମତି ଲାଗି ଗୋଟେ ଅନୁଷ୍ଠାନଟେ ଗଠନ କରବାର୍କେ ପଡ଼ବା। ଯଦି ଗଠନ ନାଇଁ କର୍ମା, ଯେନ୍ ଜାଗାରେ ଢୁଡ଼ା ଖାଲ ହଉଛେ ଆଉ ପ୍ରଶାସନ ନାଇଁ ତାପେ ନେବାଗି ଲାଗୁଛି।
ଦେଖୁନ୍ କି ଇହାଦେ ଯେନ୍ ପ୍ରକାରରେ ପରିବର୍ତ୍ତନ ସାମ୍ନାକେ ଆସୁଛେ, ସମସ୍ୟା ତ କେତନି କେତେ ଅଛେ, ଯେନ୍ ଜାଗାକେ ଟାମଡ଼ିବେ ସେଇ ଜାଗାରେ ସମସ୍ୟା ରହିଛେ। ହେଲେ ଇ ଅଞ୍ଚଳର କିଛି ଅଞ୍ଚଳର ଉନ୍ନତି ଚାହୁଁଥିବା ଲୋକ ଯେନ୍ ଅଣ୍ଟା ଭିଡୁଛନ୍, ସେଇ ଅଣ୍ଟା ଭିଡ଼ବାର ଗୋଟେ ଫଲ ରହିଛେ ଏଇଟା। ଇ ଆଗେ ଇ ଜାଗାରେ ସଂକଳ୍ପ ପରିବାରର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆପଣ କହିଲେ କହିଲେ, କହିସାରିଲା ପରେ ହାରିଗଲେ, କହି କହି ଥକିଗଲେ। ଥକି ଗଲା ପରେ କାହାର ଉପରେ ନିର୍ଭର ନି କରିକିରି ଆପଣମାନେ ତିନିଟା ସଂଗଠନର ଆଜ୍ଞାମାନେ ମିଶିକରି ଇହାଦେ ସେ ଯେନ୍ ଡଷ୍ଟ ରହିଛେ, ସେ ଡଷ୍ଟକେ ଆନିକରି ଏଇ ଜାଗାରେ ସମାନ କରିଛନ୍।
ନିଶ୍ଚିତ ଭାବେ ଆମେ ବିଭିନ୍ନ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ପ୍ରଶାସନ ଯେତେବେଳେ ଦୃଷ୍ଟିଗୋଚର ନାଇଁ କଲା, ତାରପରେ ଆମେ ଆସିକରି ବିଭିନ୍ନ ଅନୁଷ୍ଠାନ ମିଶିକରି ଏଇ ଜାଗାରେ ଆମେ ରାସ୍ତାର ମରାମତି ନିଜର ହାତକେ ନେଇଥିଲୁ। ନିଜର କାମ ନିଜେ ହିଁ କରବାରଟା ଶ୍ରେୟସ୍କର ମନେ କରିକିରି ଆମେ ଏଇ କାମଟା କରବାରଟା ଉଚିତ ଭାବିଥିଲୁ।
ପ୍ରଶାସନ ନୀରବ ରହିବାର କାରଣ କାଣା ଲାଗୁଥାଇପାରେ?
ଦେଖୁନ୍, ପ୍ରଶାସନ ନୀରବ ରହିବାର ଗୋଟେ କାରଣ ହେଉଛି ଯେ ପ୍ରଶାସନ କାହିଁ ନା କାହିଁ ଜାଗାରେ ଗୋଟେ ବଡ଼ ଦୁର୍ଘଟଣାକେ ଆଶ କରିଥିଲା ବୋଲି ମୁଇଁ ଅନୁମାନ କରମି। ଯେନ୍ ଯାକି ଆପଣମାନେ ଦେଖିଛନ୍ ଯେ ଗୋଟେ ଘଟଣାଟେ ଦୁର୍ଘଟଣାରେ ପରିବର୍ତ୍ତନ ନାଇଁ ହେବାର ତ ପ୍ରଶାସନ ସେ ଜାଗାରେ ଆଖି ଦୃଶ୍ୟା ପଦକ୍ଷେପ ନାଇଁ ନେବାର। ଯେନ୍ଟାକି ଫକୀରମୋହନ କଲେଜରେ ଗୋଟେ ଝିଅଟେ ପେଟ୍ରୋଲ ଢାଲି ହେଇକିରି ପ୍ଲାଷ୍ଟିକ୍ ବୋତଲରେ ଆତ୍ମହତ୍ୟା କଲା ପରେ ପ୍ଲାଷ୍ଟିକ୍ ବୋତଲକେ ବନ୍ଦ କରିଦେଇଥିଲା ପ୍ରଶାସନ। ତାର ଆଗରୁ ସେ ଝିଅ ବହୁତ ନେହୁରା ହେଇଥିଲା, ପ୍ରଶାସନକୁ ଅନୁରୋଧ କରିଥିଲା, କିନ୍ତୁ ପ୍ରଶାସନ କର୍ଣ୍ଣପାତ ନାଇଁ କରିଥାଇ। ଠିକ୍ ସେନ୍ତା ବରଗଡ଼ ଜିଲ୍ଲାରେ ଏଇ ଜାଗାରେ ଆମେ ଯେତେବେଳେ ପ୍ରଶାସନକୁ ଅନୁରୋଧ କରିଥିଲୁ, ପ୍ରଶାସନ ଦୃଷ୍ଟିଗୋଚର ନାଇଁ ଦେଇଥାଇ, କର୍ଣ୍ଣପାତ ନାଇଁ କରିଥାଇ। ଏଇ ଜାଗାରେ ଯଦି କିଏ ଗୋଟେ ସାଇକେଲରେ ଯଦି ଆତ୍ମହତ୍ୟା ଦୁର୍ଘଟଣା କରିଦେଇତା ବୋଲେ ମୁଇଁ ଆଶା କରୁଛେ ଯେ କାହିଁ ନା କାହିଁ ସାଇକେଲକେ ମଧ୍ୟ ପ୍ରଶାସନ ବନ୍ଦ କରିଦେଇତା। ଏ ପ୍ରକାର ପ୍ରଶାସନର ନିରବଦ୍ରଷ୍ଟା ଆର୍ ଅଜବ ନୀତି ଲାଗି ଆଜି ଆମେ ନିଜେ ଏ କାମ ହାତକେ ନେବାରଟା ଉଚିତ ଭାବିଥିଲୁ।
ଦେଖୁନ୍ କି ସମସ୍ୟା ଛୋଟ ହଉ କି ବଡ଼ ହଉ, ହେଲେ ସେଟା ସମସ୍ୟା ହେଇକି ରହିଥିସି। ଆଉ ଇ ବରଗଡ଼ ପ୍ରଶାସନକେ କହିଲା ପରେ ବି ଇ ଜାଗାର କିଛି ସମାଧାନ ନି ହେଲା, ଯେନ୍ଥିର୍ ଲାଗି ଏଇ ଜାଗାରେ ନିଜେ ନିଜେ ଚାନ୍ଦା ବାହାର କଲେ ଆଉ ନିଜର ହିସାବରେ କରିକିରି ଇନ ଏଟାକେ ସମାନ କରି ଦିଆହେଇଛେ। ଉପରେ ଆପଣମାନଙ୍କର ମତାମତ କାଣା? ରୋଡ ରହିଛେ, ରୋଡରେ ଏଡ଼େ ଏଡ଼େ ଖାଲ ରହିଛେ, ଯେନ୍ ରୋଡ ଦେଇକରି ବହୁତ ସାରା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଡେଲି ଆନାଜାନା କରୁଛନ୍। ଜିଲ୍ଲା ଅଧିକାରୀ ଜାଗାରୁ ଏଇ ରୋଡ ଦେଇକରି ଆନାଜାନା କରୁଛନ୍। ଏନ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆମ୍ବୁଲାନ୍ସ ଯେନ୍ ଯାଉଛେ, ସେ ଆମ୍ବୁଲାନ୍ସ ବି ଡେଲି ଆନାଜାନା କରୁଛେ ଶହ ଶହ, ଫେର୍ ବି ରୋଡ ଏନ୍ତା ହେଇକିରି ପଡ଼ିଛେ। ଆଉ ଦୁଃଖର କଥା ଏଇଟା ରହୁଛେ କି ଆଜ୍ଞା ମାନେ ଜିଲ୍ଲା ପ୍ରଶାସନକେ ଜଣାଲା ପରେ ବି ଜିଲ୍ଲା ପ୍ରଶାସନ ମୁହଁ ମାଡ଼ି କରି ଚୁପ୍ ପଡ଼ି ଦେଇଛେ। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଆପଣମାନଙ୍କର ଲାଗି ଗୋଟେ ଖୁସିର କଥା ରହିଛେ, ମୋର୍ ସମିୟା ବହୁତ ଜଲ୍ଦି ବରଗଡ଼କେ ଆସୁଛେ ଆଉ ବରଗଡ଼ରେ ଗୋଟେ ଅଫିସ କରବାର୍କେ ଯାଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ରୁ ମୋର୍ ସମିୟା।